ଥର ମୁଁ କାଟିଲି କେକ୍।
ପ୍ରଥମ ଥର ପାଇଁ କେକ୍ କାଟିଲେ।
ଅରିଜିନାଲ କେକ୍। ପୁରା ଅରିଜିନାଲ। ଆମର 5000।
କଂଗ୍ରାଚୁଲେସନ୍ସ।
ତା ଯେତେବେଳେ ଖାଇସାରିକି ବାହାରିକି ଆଇଲା ପରେ କହିଲେ, ମତେ କି ଲାଗୁଛି, କି ଲାଗୁଛି। ଆଇଲା ପରେ ନେଲି, ବାଟରେ ଗୋଟେ ଜାଗାରେ ଗାଡ଼ି ରଖିଲୁ। ଆଙ୍କେ ଗୋଟେ ଜାଗାରେ ସେଇଠି ବାନ୍ତି କଲା ଯେତେବେଳେ ଆଙ୍କୁ ଦେଖିକି ଭାଉଜ ହେଲେ ସେମିତି ସେଇଠି ଆଙ୍କେ ଉ କଲା ବେଳକୁ ସେ କହିଲେ ସେମିତି ଉ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Welcome back to our channel Odia Vlogs by SN.
ହଁ, ତ ଆଜିର ବୁଲାବୁଲି କୁଆଡ଼େ ନାହିଁ। ଆଜି ଘରେ ପୁରା ରେଷ୍ଟ, ଘରେ ରୋଷେଇ କରି ଖାଇବା କଥା। ଆଜି ବୁଲାବୁଲି ନାହିଁ, ବାକି କାଲି ଅଛି, କାଲି ଅଛି। କାଲି ଦିନ ଦ୍ୱିପହରେ ଯିବୁ ଟିକେ ବୁଲିକିରି ଆଉ ସକାଳୁ ସକାଳୁ।
ସକାଳୁ ସକାଳୁ ନାହିଁ, ସକାଳର ଏବେ ଟାଇମ୍ 10ଟା ପରେ ହେଲାଣି। କେତେଟା?
10ଟା।
10ଟା ଅଧେ, 10ଟା ଅଧେ ହେଲାଣି। ଏବେ ସକାଳ ହେଇଛି ଆଙ୍କର। ଆମର ସକାଳର ଚାହା ପାଣି ସବୁ ସରେଇକିରି ରୋଷେଇ ପାଇଁ ଭାତ ପାଣି ବସିଗଲାଣି। ଏଇଠି ଭଜା ବି ବସିଗଲାଣି। ଏଇଠି ପରିବା ବି କଟା ହେବାକୁ ଲାଗିଲାଣି ଆଙ୍କର ଏବେ ସକାଳ। ସେଇଠି ଅପା ବହିରି ଫୋନରେ ଆମର ବ୍ଲଗ ଦେଖୁଛନ୍ତି।
ତ ମୁଁ ଚାହା ଟିକେ ପିଇକି ଯାଉଛି, ଖରା ଖାଇକି I.
ଆଉ ଆଜି ହଉଛି ଶନିବାର, ତ ସକାଳୁ ସକାଳୁ ତ୍ରିଷା ସ୍କୁଲ ପଳେଇଛନ୍ତି। ତ୍ରିଷା ଆସିବେ ବ୍ଲଗରେ, ଆଉ ତ୍ରିଷା ବିନା ବ୍ଲଗଟା ଟିକେ ଇନକମ୍ପ୍ଲିଟ୍।
ମୁଁ ଯାଉଛି, ଖରା ଖାଇକି ଆଇଲେ ମୁହଁଟା ଟିକେ ଭଲ ଦେଖାଯିବ ସକାଳୁ ସକାଳୁ। ଆଉ ଭଲ କଥା, ଫୁଲିକି ରହୁଛି ସକାଳୁ ସକାଳୁ ଉଠିଲେ। ହଁ, ତାପରେ ମୁହଁରେ ମାରିଦବ ନା କ'ଣ?
ନାକରେ ମାରିଦେବି।
ହଁ। ଆଉ ଗୋଟେ ଗାଡ଼ିରେ ଥୁଆ ହେଇଛି, କାଢା ହେଇନି। ସେପଟୁ ଯାଇ ପୁରୀ ଯାଇଥିଲୁ, ଥୁଆ ହେଇଛି ଗାଡ଼ିରେ, ଥୋଇ ଦେଇଛି।
ସେଇ ମଝିରେ ହେଲା ବ୍ରେକଫାଷ୍ଟ ଟାଇମ୍। କାଲିର ପରଟା ଥିଲା, ସେଟାକୁ ଟିକେ ରିହିଟ୍ କରିଦେଲି। ଆଉ କାଲିର ଏଇଟା ହେଉଛି ଶାଗ ପେଜ ଭାତ ବା ଶାଗ ଘଣ୍ଟା। ଏଇଟା ଟିକେ ଥିଲା, ଅଳ୍ପ ନେଇଯାଇଛି। ଆଉ ଫଳକୋବି ଛୋଟ ଛୋଟ ଦିଟା ପଡ଼ିଥିଲା, ସେଇଟାକୁ କଞ୍ଚା ମରିଚ ପିଆଜ ଦେଇ ଭାଜିଦେଲି। ପରଟା, ଭଜା ଆଉ ସେଇଟା ଟିକେ ମୋର ବ୍ରେକଫାଷ୍ଟ ଏଇଟା। ଆଉ ଆଜି ଚଣା ଯାଇ ପତ୍ରକୋବି ଆଳୁ ବାଇଗଣ ଗୋଟେ ମାନେ ସିମ୍ପଲ ଘାଣ୍ଟ ହବ। ଆଉ ଅପା ମୁଁ ଆଜି କହିଲି, ତମେ ଆଜି ରୋଷେଇରେ ଜମା ଆସନ, ବଇରି ଆଇରନ୍ କର। କେତେ ଯାହା କପଡ଼ା ଅଛି ସବୁ ହଉଛି ମୋ ଦ୍ୱାରା। ବାକି ଆଇରନ୍ଟା ହଉନି, ମାନେ ହଉନି ମାନେ କ'ଣ, ଡର ଲାଗୁଛି। କେବେ ପୋଡ଼ିନି, କାହିଁ ପୋଡ଼ିଯିବ ବୋଲି ଡର ଲାଗୁଛି। ଭଲ ଭଲ ସବୁ ଡ୍ରେସ୍ ଯାକ ଆଇରନ୍ କରି ପୋଡ଼ିଗଲେ ମୋତେ ଖାଇଦେବେ କଞ୍ଚାରେ। ଆଉ ତ୍ରିଷା ସ୍କୁଲରୁ ପଳେଇ ଆଇରି, କୁଆଡ଼େ ଲୁଚିଗଲେ। ତ୍ରିଷା ଲୁଚିଗଲେ, ହିଡ଼ି ହିଡ଼ି ଡ୍ୟାନ୍ସ କରୁଛନ୍ତି ଏଇଠି ବହି। ସିଏ ଡ୍ରେସ୍ ଆଇରନ୍ କରିବା ପାଇଁ ଧରିଛନ୍ତି, ଦାନ୍ତିକିଲି ଖାଇ ଖାଇ ବଇଛନ୍ତି।
ତ ଟାଇମ୍ ଏବେ 12:30 ହେଲାଣି। ଏବେ ଆସିଲି, ଗାଧେଇବି, ଖାଇବି। ଗାଧେଇଲି, ଖାଇବି। ତ୍ରିଷାକୁ ଖୁଆ ହଉଛି। ମୁଁ ବସିକିରି ଏ ଯୋଉ ମାଇକ୍ରୋଫୋନଟା ତାଙ୍କେ ଲଗେଇଥିଲେ ସେଦିନ ପୁରୀ ଗଲା ବେଳକୁ, ନା ପୁରୀ ଗଲା ନାହିଁ, ଏ ଯୋଉ ଦାରିଙ୍ଗବାଡ଼ି ଗଲା ବେଳକୁ ଲଗେଇଥିଲେ ଯେ, ଏଇଠି ଲଗେଇକିରି ଜ୍ୟାକେଟଟା ଓଲଟା ଲଗେଇକିରି ହେଲା ପରେ ସେଇଟା ବାହାରି ପଡ଼ିଲା। ବାହାରି ନଥାନ୍ତା, ଆଗେ ଗୋଟେ ଦିନ ତା ଥିଲେ ଖେଳୁଥିଲେ, ସେଇଟା କାଢୁଥିଲେ, ଲଗଉଥିଲେ, କାଢୁଥିଲେ। ମୁଁ ନାଇଁ କଲା ଆଗରୁ ସତକୁ ସତ ସେଇଟା କୋଉଠି ପଡ଼ିଗଲା। ଗୋଟେ ଥର ପଡ଼ିଥିଲା ସେ ୱାଟରଫଲ୍ ପାଖରେ, ମିଳିଗଲା। ଆଉ ଥରେ ନେକ୍ସଟ ଟାଇମ୍ କୋଉଠି ପଡ଼ିଗଲା, ମିଳିଲାନି। ଆଉ ସେ ଗୋଟେ ସ୍ପଞ୍ଜଟେ କାଟିକିରି ସେଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ କରି ଲଗେଇବା, ମାନେ କ'ଣ ପବନ ହେଲେ ଟିକେ ୱିଣ୍ଡ ସ୍କ୍ରିନ୍ ନଏଜଟା ଆସିଗଲେ ଆଉ ରେଡ଼ି ହେଇଗଲା। ମାନେ ଟିକେ ଟିକେ ମଇଳା ଲାଗିଛି ସେ ସ୍ପଞ୍ଜଟାରେ, ଆଉ ସେମିତି କାଟିକିରି ଲଗେଇ ଦେଇଛି ସେ, ବାକି ରହିବନି ଏଇଟା ହେଲେ ସେମିତି ଏଇଟା ବାହାରି ପଡ଼ିବ। ସେ କାମ ଆଡ଼ଜଷ୍ଟକୁ ଖାଲି ଗୋଟେ ସୁନ୍ଦର ଦେଖାଯିବ ବୋଲି ଆଉ ଲଗେଇ ଦେଇଛି। ଆଉ ସେଇଟା ବ୍ଲାକ୍, ଏଇଟା ୟେଲୋ। ଖାଇବାର ତ କ'ଣ ହେଇଛି ଆଙ୍କେ କହିଥିବେ, କହିନ କହିନ ଆଉ କ'ଣ କରୁଥିଲ? ଖାଇବାରେ ଆଜି କଦଳୀ ଆଳୁ ଭଜା, ଭାତ ଆଉ ନଡ଼ିଆ ବରା ଆଉ ଘାଣ୍ଟ, ଆଉ ତା କ'ଣ ଯେ ପତ୍ରକୋବି ଘାଣ୍ଟ ଆଣ ହେଲା ପରା।
ବରା।
ଆଣ। ଖାଇବାରେ ଏକ୍ସଟ୍ରା ମୁଁ କହିନଥିଲି, କହୁନାହାନ୍ତି, ଏକ୍ସଟ୍ରା ଆଉ ଗୋଟେ କରିଛନ୍ତି। ଏଇଟା କ'ଣ?
ଫଳକୋବି ଭଜା।
ଫଳକୋବି ଭଜା।
ଫଳକୋବି ଭଜାଟା ସକାଳେ ପରଟା ଭଜା ପାଇଁ, ପରଟା ସହିତ ଖାଇବା ପାଇଁ କରିଥିଲି ଆଉ।
ପରଟା ଆଣି ଖାଇବ, ଖାଇଛୁ ସକାଳୁ ପରଟା?
ମୋର ଗ୍ୟାଷ୍ଟ୍ରିକ୍ ସେଦିନ ବାହାରିଲାଠୁ ସକାଳୁ ଆଉ ଭୋକ
ଆ ହା ହା ହା, ସେଦିନ ତ ଗ୍ୟାଷ୍ଟ୍ରିକ୍ ବାହାରିଲା ବାହାରିଲା, ଯୋଉ ଦାରିଙ୍ଗବାଡ଼ି ଯାଇଥିଲୁ, ରାସ୍ତାରେ ଯା ବାନ୍ତି କରିକି ଯାଇଛନ୍ତି।
ଖାଇବା ଉପରେ ମୋର କିଏ ନଜର।
ହଁ, ଖାଇବା ଉପରେ କିଏ ନଜର ପକେଇଦେଲା, ମାନେ କ'ଣ?
ସେଇଠି ତା ଯେତେବେଳେ ଖାଇସାରିକି ବାହାରିକି ଆଇଲା ପରେ କହୁଛନ୍ତି, ମତେ କି ଲାଗୁଛି, କି ଲାଗୁଛି। ଆଇଲା ପରେ ନେଲି ବାଟରେ ଗୋଟେ ଜାଗାରେ ଗାଡ଼ି ରଖିଲୁ। ଆଙ୍କେ ଗୋଟେ ଜାଗାରେ ସେଇଠି ବାନ୍ତି କଲା ଯେତେବେଳେ ଆଙ୍କୁ ଦେଖିକି ଭାଉଜ ହେଲେ ସେମିତି ସେଇଠି ଆଙ୍କେ ଉ କଲା ବେଳକୁ ସେ ହେଲେ ସେମିତି ଉ, ଯୋଉ ବିଜାର ଲାଗିଲା କହିବା, ଗାଡ଼ିରେ ବାନ୍ତି କରି କରି ଆଇଲେ ବଡ଼ ବିଜାର।
ଘାଟି ରାସ୍ତା ସେ।
ମୁଁ ଜାଣିନି ତା ଦାରିଙ୍ଗବାଡ଼ି ଘାଟି ନେଇଛି।
ଯୋଉ ଦୋଳିଟାରେ ବୁଲି ପଡିଲା ବେଳୁ ସେଇଠୁ ମୁଣ୍ଡ ଝାଙ୍କି ଲାଗିଲା, ବାନ୍ତି ସେଇଠୁ ଷ୍ଟାର୍ଟ ହେଇଗଲା। ତାପରେ ଘାଟି ରାସ୍ତା ବୁଲି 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 ଗାଡି ଆଇଲା ବେଳୁ ଆହୁରି ବାନ୍ତି।
ମୁଁ ଭାବିଲି ଘାଟି ଛୋଟ ଘାଟି ଥିବ ବୋଲି ନା ଦାରିଙ୍ଗବାଡ଼ିଟା। ଆରେ ଏତେ ସଂକୀର୍ଣ୍ଣ ରୋଡ, ଖାଲି କାରଟା ଗଲା ଭଳିଆ, ବାକି ଆଉ ଗୋଟେ ବାଇକଟେ ପାସ୍ ହେଲା ଭଳିଆ ଏତିକି ରୋଡ। 30-40, 30-40 ସ୍ପିଡ ଯାଇକିରି ସେଠି ଯାଇକି ପହଞ୍ଚିଲୁ। ଖାଲି ଆମର ଟିକେ କ'ଣ ଭୁଲ ହେଲା ହେଲେ ରୋଷେଇ ଆଇଟମ୍ ଆଙ୍କେ ଅଧିକ ସବୁ ଏଷ୍ଟିମେଟ୍ କରିଦେଇଥିଲେ, ସେଇଥିପାଇଁ ରୋଷେଇଟା ଲେଟ୍ ହେଲା। ଆଉ କୁଆଡ଼େ ବୁଲି ହେଲାନି ସେଦିନ। ବାକି ମଜା, ଯିବା ଆସିବା ମଜା, ଆଉ କ'ଣ ବୁଲିବାଟା କ'ଣ, ସେଇଟା ତ ଦାରିଙ୍ଗବାଡ଼ି ଗଲୁ ଆଇଲୁ।
ନୂଆ ଜାଗାକୁ ଯାହା ସେଇଠିର ପାଣି ପବନ, ସେଇଠିର ୱେଦରଟାକୁ ଫିଲ୍ କଲ।
ଆହୁରି ସେଇଠି ଗୋଟେ ଲଭର ପଏଣ୍ଟ ଥିଲା, ଗଲୁନୁ ସେଇଠି 15-16 କିଲୋମିଟର ଦୂର ଆହୁରି ସେଇଠୁ।
ଆଉଥରେ କେବେ ଯିବା?
ହୁଁ, ଆଉ କେବେ ଯିବା। ଖାଇବା ଆଗରୁ ଏଇଠି ଥୁଆ ହେଇଛି ପୁରୀ ଭଜା।
ପୁରୀ ଭଜା।
ଖାଇବା ଆଗରୁ ଟିକେ ଖାଇଦେଲି। ମୁଁ କହିଲି କାରଣ କାହିଁ ନା ଆଉ ଥରେ ତା ଡୋରିଟା ଲଗେଇଥିବାର ଅଛି ନା, କଟିଗଲେ ହ।
କନେକ୍ସନଟା ରଖିବାର ଅଛି।
ପୁରୀ ହେଲେ ଯୋଉ ଯାଇଥିଲୁ ପୁରୀ, ଆମେ ଯେତେ ଥର ଏବେ ପୁରୀ ଗଲୁଣୁ ସବୁଦିନ ରାତି ଆଗା। ରାତି ରାତି ଯିବୁ, ରାତି ରାତି ଆଉ।
ଯେତେ ଥର କଣ, ତିନି ଥର ଯାଇଛି।
ତମେ ସିନା ଆଇଲାଠୁ ତିନି ଥର ଗଲା।
ଆମର ମୁଁ ଯୋଉ ଯିବି ସବୁବେଳେ ଦିନରେ, ରାତିରେ ମୁଁ କେବେ ଯାଇନି।
ଆମର ସବୁ ରାତି ପାର୍ଟି, ଗାଡି ଅଛି, ରାତିରେ ପଳେଇଲୁ, ଖୋଲା ଦର୍ଶନ। ରଥଯାତ୍ରା ଦିନ ଯାଇଥିଲୁ ଯେ ରାତି ଆଗା, ମାନେ କଣ ରଥ ଟଣା ହେଇଗଲା, ରଥ ଉପରେ ମହାପ୍ରଭୁ ଦେଖିବା ହେଲା। ଦିନ ବେଳେ ଗଲେ ମଜା ଯେ। ମୁଁ ଗୋଟେ ଥର ଯାଇଥିଲି, ଆମେ ବଡ଼ ଭାଇଙ୍କ ସହ ଯାଇଥିଲୁ ବାହୁଡ଼ାକୁ।
ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରାକୁ ଯାଇଥିଲୁ ଯେ ଜଗନ୍ନାଥଙ୍କ ରଥର ଦଉଡ଼ି ଏତିକି ଟିକେ ଛିଣ୍ଡେଇ ଆଣିଥିଲି, ତ ବଳଭଦ୍ର ରଥର ଏତିକି ଟିକେ ଦଉଡ଼ି ଛିଣ୍ଡେଇ ଆଣିଥିଲି, ସୁଭଦ୍ରାଙ୍କ ରଥର ଦଉଡ଼ି ଏତିକି ଟିକେ ଛିଣ୍ଡେଇ ଆଣିଥିଲି। ସେ ଦଉଡ଼ିରେ ଯୋଉ କହୁନାହାନ୍ତି ୱାଇରି ଭିଡ଼ା ହେଇନଥିଲା, ସେ ଦଉଡ଼ିକି ଏକାଥରେ ଭିଡା ଭିଡି କରିକି ସେ ଚାରିଆଡ଼େ କରିଦେଇଛନ୍ତି ଏକାଥରେ। ମୁଁ ବଡ଼ କଷ୍ଟରେ ଛିଣ୍ଡେଇକି ଆଣିଥିଲି। ସେ ଦଉଡ଼ି ଭିଡ଼ିବା ଦରକାର ନାହିଁ, ଦଉଡ଼ିଟା ଖାଲି ଜଷ୍ଟ ଏମିତି ଧରିବ ଧାଇଁବ, ଆଉ ଭିଡ଼ିବାକୁ ଦରକାର ନାହିଁ।
ଲୋକ ତ ପେଲି ପେଲି ନେଇଯିବେ ଆଉ।
ହଁ, ଲୋକ ପେଲେ, ସେ ତ ଦଉଡ଼ି କିଣି ତା ଝିକି ହଉଛି କେଜାଣି, ଆଉ ତାକୁ ଧରିକି ଧାଇଁବା କଥା, ଝିକି ଗଲେ କହିଲେ ତଳେ ପଡ଼ିବ।
ସବୁ ଲୀଳା।
ଆଉ
କଣ ହେଇଛି?
ସୁନାବେଶ ଯାଇଥିଲି ଯେ ଖାଇବା ଆଜ୍ଞା, ଖାଇବା ଠିକ ଅଛି। ଏ ତା କଦଳୀ ଆଳୁ ଭଜାଟା ଟିକେ ଗୋଟେ ଗୋଟେ ଜାଗାରେ ଲୁଣ ସ୍ଲାଇଟ୍ ଲୁଣିଆ ଲାଗୁଛି।
ଲୁଣ ଲାଗୁଛି ତ? ମୁଁ ତ ଲୁଣ କିଛି ଇଚ୍ଛା ନାହିଁ।
ନା, ଲୁଣ ଇଚ୍ଛା ନାହିଁ ଯେ ଗୋଟେ ଗୋଟେ ଜାଗାରେ ପୁରା ପୁରା ଲୁଣ ଲାଗୁଛି।
ଓହୋ, ଏମିତି, ଆଚ୍ଛା।
ଯାଇଥିଲି ସୁନାବେଶକୁ ଯେ ତା ସାଙ୍ଗ ହେଇକି ପଳେଇଥିଲି, ଗାଡ଼ି ଧରି ପଳେଇଥିଲି। ସୁନାବେଶ ପ୍ରବଳ ଗହଳି ଥିଲା। ଗହଳି ହେଇନି ସିନା ଜଣା ପଡୁଛି, ଭିତରକୁ ଗଲେ ସେତେ ଜଣା ପଡୁନି, ବାକି ଆରାମରେ ଯିବା ଆସିବା ହଉଛି। ଆଉ ଆସିଲା ବେଳୁ ପାଖାପାଖି ପୁରା 4 ଘଣ୍ଟା ଟ୍ରାଫିକରେ ଗାଡ଼ି ଚଲେଇ ଯାଇଛି, 4 ଘଣ୍ଟା। ରାତି ଆଇଲା ବେଳୁ 12ଟା ହେଲାଣି, 12ଟା ପ୍ଲସ୍ ହେଲାଣି, ଘଣ୍ଟେ ପାଖାପାଖି ହେଲାଣି।
ମୁଁ ଯେବେ ଯାଇଛି ଖୋଲାରେ ଦର୍ଶନ କରିଛି ଯେ, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଦିନ ଏମିତି ପେଲା ପେଲି।
ଆଙ୍କୁ ଯୋଉ କହୁନାହାନ୍ତି, ଆଙ୍କେ କହୁଛନ୍ତି ମୋ ସାଇଡ୍ କିଏ ଲାଗିବନି, ପୁରା ଏମିତି ଖୋଲା ଖୋଲି ଯିବ, ପୁରୀରେ ଏମିତି ଦେହକୁ ଦେହ ଲାଗିଯିବ ନା।
ବାହାଘର ପରେ ଯୋଉ ଫାର୍ଷ୍ଟ ଥର ଗଲୁ, ପେଲି ପେଲି ପଳେଇଲେ, ମୋର କାହ୍ନି ରହିଗଲା ପୁରା ପଛରେ, ମତେ ପେଲି ପେଲି ଆଗକୁ ନେଇଗଲା।
ମୁଁ ଆହୁରି ସୁଇଟିକି ଚନ୍ଦ କରି ନେଇଥିଲି।
ଚନ୍ଦ ଏ ଯୋଉ
ଖାନ୍ଦରେ ଜାଣିନ, ମଡର୍ନ ପିଲା ଆଉ।
ମୁଁ ମଡର୍ନ ପିଲା, ସେ ବୁଢା ପିଲା। ହଉ, ଏବେ ଟାଇମ୍ ଆସିକି ହେଲାଣି 2ଟା 10। ଖାଇବା ପିଇବା ସରିଲା, ସବୁ କ୍ଲିନିଂ ବି ସରିଲା, ପଳେଇ ଆସିଲି ଉପରୁ। ଏଇଠି ତ୍ରିଷା କ'ଣ କରୁଛ? ଏ କାଇଁ ମୁହଁଟା ଟିକେ ଦେଖାଉନା।
କିଛି କାଟିନି।
ଆଉ ଏଇଠି ଏତି ଡ୍ରେସ୍ ଆଇରନ୍ ହେଇଛି, ଆଉ ସର୍ଟ ଯାହା ସବୁ ଆରେଞ୍ଜ କରି ରଖିଦେଲି। ଏଇଠି ପ୍ୟାଣ୍ଟ ଗୁଡ଼ା ସବୁ ଆରେଞ୍ଜ କରି ରଖିବାର ଅଛି। କରେଣ୍ଟ ପଳେଇଲା ତ ଇନଭର୍ଟର ଆଇରନ୍ ବକ୍ସ ଚାଲିବନି ବୋଲିକିରି ଆହୁରି ରହିଯାଇଛି ଟି ସାର୍ଟ ଯାକ କେତେ ଯାହା। ଆଉ ଏତିକି ଆରେଞ୍ଜ କରିବା, ଟିକେ ସମୟ ରେଷ୍ଟ କରିବା, ତାପରେ ଆଉ ଥରେ ସନ୍ଧ୍ୟାବେଳକୁ ମିଶିବା ଆଉ ନା।
ତମେ ତ ରିଲ୍ କରିବ ବୋଲି କହୁଥିଲ।
ଏବେ ଆଉ ରିଲ୍ କରିନି, ମତେ ହାଲିଆ ଲାଗୁଛି। ରାତି ରିଲ୍ କରିବା। ହଉ, ସନ୍ଧ୍ୟାବେଳକୁ।
ଇଭିନିଂ ଟାଇମ୍, ଟି ଟାଇମ୍। ମୋର ମନ ନଥିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପାଞ୍ଚ କ'ଣ 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି।
ଗୋଟେ ସେଲିବ୍ରେସନ କରିଥାନ୍ତେ ଯେ, ଆଉ ଆଜି ତ ସନ୍ଧ୍ୟା ହେଲାଣି ଆଉ।
କରିବା, କରିବା, କରିବାନି କାହିଁ, କରିବା। ରହିଥା।
ଚାହା କପ୍ଟେ ଉଠିକିରି 4ଟା ବେଳୁ ପିଇ ସାରିଛି, 4ଟା ବେଳୁ, 3ଟା 50 ବେଳୁ। ଏବେ ଆଉ ଥରେ ଟିକେ ଚାହା ଟିକେ ପିଇଛି। ନିଦ ହେଲା ଖରାବେଳେ ଟିକେ, ନିଦ ହେଲା ଯେ ତାପରେ ନିଦ ଭାଙ୍ଗିଲା ବେଳୁ ବାଉଳେଇ ବାଉଳି।
ମୁଁ ଆଜି ଉଠିଲି, ଚକା ପକେଇକି ବଇଲି 10 ଘଣ୍ଟା।
ଫୁଲ୍ ନିଦ ହେଇଯାଇଥିଲା।
ଖାଲି ଗିରି ଗିରି ମୁଣ୍ଡଟା ବୁଲିଲା।
ଆଜିର ସନ୍ଧ୍ୟାବେଳେ ତ କିଛି ଜଳଖିଆ ନାହିଁ। ଦେଖିବା ମାର୍କେଟ ଯିବା, କ'ଣ ହବ ପରା।
କଣ ବନେଇ ପଚାରିଲି, କିଛି କହିଲନି।
କ'ଣ ବନେଇ? ଭଲ କଥା, ମତେ ପଚାରିବ କ'ଣ ବନେଇ? ମୁଁ କହିଲି ତମ ହାତରେ କ'ଣ ହେଇପାରିବ?
ମୁଁ ପଚାରିଲି, ମୁଁ କହିଲି ପକୁଡ଼ି ଫକୁଡ଼ି ହେରିକା କଣ ବନେଇକି ନାଇଁ।
ନା, ଏବେ ଭଲ ପକୋଡ଼ି ଫକୋଡ଼ି କିଛି ଖାଇ ନାଇଁ ତ।
ନାଇଁ କଲେ।
ହଉ, ଯାଉଛି ମାର୍କେଟ, ଦେଖିବା ଚାହା ପିଇକି। କିଛି ନାହିଁ କଣ ତମ କାଇଁ କହିବି। ରେଡ଼ି ହେଇକି ମାର୍କେଟ ବାହାରିଛି ଏବେ। ରାତି ପାଇଁ କୋବି ଛଣା ଆଉ କ୍ୟାପ୍ସିକମ୍ ଛଣା ହବ। ରୋଜନା ରୋଜନା ନାହିଁ, ମାଂସ ବଡ଼ି ନା ସୋୟାବିନ୍, ସୋୟାବିନ୍ ଚଙ୍କ। କ'ଣ ହବ? ଦେଶୀ ମାଂସ। କ'ଣ ହବ? ତରକାରୀ ହବ। ମୁଁ ଜାଣିନି ତରକାରୀଟା କେମିତି ହବ, ସାଧାରେ ହବ ନା ଆମିଷରେ। ଏବେ ଯାଇ ମାର୍କେଟରେ ଟିକେ ଦହି ଆଣି ତାଙ୍କେ ଇଏ କରିବେ, କ'ଣ କେକ୍ କରିବେ। କି କେକ୍ କରିବେ? କି କେକ୍ ହବ?
5000 କେକ୍।
5000 କେକ୍ ହବ। 5000।
ସବସ୍କ୍ରାଇବର ପାଇଁ।
5000 ସବସ୍କ୍ରାଇବର କମ୍ପ୍ଲିଟ୍ ହବାରେ ଗୋଟେ ଖୁସିରେ କେକ୍ଟେ ନିଜେ ହାତରେ ନିଜେ ତିଆରି କରିବେ। ନିଜେ ହାତରେ ନାହିଁ ତ ହାତରେ କରିକିରି ଓଭେନରେ ତିଆରି କରିବେ ନାଇଁ। ହଁ, ହଉ, ଦେଖିବା କେମିତି କରୁଛନ୍ତି ଆଉ। ଭଲ ହେଲେ ଭଲ ହେଲା, ନହେଲେ ଭଳିଆ ହେଲେ।
କି ଆଜି ଯାଏଁ ଯେତେ ଥର କେକ୍ କରିଛି, କଣ ଖରାପ ହେଇଛି କି?
ଖରାପ ନାହିଁ ତ କାଇଁ, ମୁଁ କେବେ ଖାଇନି ତ।
ହଁ, ଖାଇନ ନାଇଁ, ଭାଇ ପଚାର, ବୋଉ ପଚାର।
ହଉ ହଉ, ହଁ, ଭଲ ହେଇଛି କି ନାଇଁ କରୁଛି। ମାର୍କେଟ ଯାଇଥିଲି ଯେ ଝିଲାପି ଆଣିଗଲି, ମୁଁ ଖାଇଗଲି କହିଲା ବେଳକୁ ଆମେ ସବୁ ଟିକେ ଟିକେ ସବୁ ଖାଇଦେଲେଣି କ'ଣ। ହେଁ, ମୁଁ ଅନୁକୂଳ କରିଥାନ୍ତି। ହଁ, ଦେ ଦେ ଦେ। 5000 ସବସ୍କ୍ରାଇବର ଖୁସିରେ ମୁଁ ଝିଲାପି ଖାଉଛି।
ଆ ରୁହ, ମୁଁ ହେଲେ ଖାଇ ମିଶିନି ନାଇଁ, ମତେ କୁହ। ଗରମ ଅଛି।
ଛାଣିଦେଲା ପରା।
ଆଉ କଣ ବୁଡେଇ ଦେଇଥାନ୍ତା?
ଯେ ବ୍ରହ୍ମପୁରରେ ଝିଲାପି ଯେମିତି ଖାଇଲା ଭଳିଆ ସେମିତି ଟେଷ୍ଟ ନାହିଁ।
ବ୍ରହ୍ମପୁରରେ ଯୋଉ ରାମଲିଙ୍ଗେଶ୍ୱର ପାର୍କ ଅଛି, ସେଇଠି ଗୋଟେ ବିହାରୀଟେ କରୁଛି, ବିହାରୀ କି ୟୁପି ଏମିତି କଣ।
ଏଇ ବିହାରୀ ଜାଗା ଅଛି ଏଠି।
ବଢିଆ ସମୋସା ଆଉ ଝିଲାପି, ଏ ଗାନ୍ଧୀ ପାର୍କ ସାଇଡରେ।
ଆଉ ଏ ଦହି ଆଣିଦେଲି।
ଏଇଠି ରେସିପି ଖୋଲା ହେଇଯାଇଛି।
ରେସିପି ହବ କ'ଣ?
କେକ୍।
କେକ୍। କେକ୍ ତାଙ୍କେ ତିଆରି କରିଦେଲି, ମୁଁ ସେଥିପାଇଁ କେକ୍ ଆଣିଲିନି। ଏଇଠି କର୍ଣ୍ଣଫ୍ଲୋର।
ନାଇଁ, ଚିନି ପାଉଡର।
ଚିନି ପାଉଡର ହେଇଛି, କହିଲେ କର୍ଣ୍ଣଫ୍ଲୋର ତାହେଲେ।
ଚିନିଟା ପାଉଡର ହେଇଛି।
ଚିନି ପାଉଡର ହେଇଛି। ଏଇଟା ଓ ଏଇଟା ପକୋଡ଼ା ବେଶୀ ସିଝେଇଦେଲ କୋବିଟା?
ନାଇଁ, ଜମା ସିଝିନି।
ଜମା ସିଝିନି। ହଉ, ମୁଁ କୋବି ମୁଁ କୋବି ଛଣା ପାଗଡ଼ା କରିବି।
କେକ୍ ବନା।
କେତେବେଳେ ବନାଅ? କେତେବେଳେ?
କରିଦେଇଛ ପାଗ?
ଏଇଟା କୋବି ପାଇଁ ପାଗ, ସେଇଟା କ୍ୟାପ୍ସିକମ୍ ପାଇଁ।
ବାହାରି ପଡିଲା।
କ୍ୟାପ୍ସିକମ୍ ପାଇଁ ପାଗ, ଏଇଟା ଚଣା ଆଳୁ ସିଝା। ସବୁ ରୋଷେଇ ସରିଲାଣି।
ରୋଷେଇ ସରିଲାଣି, ଇୟା ଦରମରା ହେଇକି ଅଛି ଏ।
ହୁଁ?
ଭାଇ, ମୁଁ ଖାଇଥାନ୍ତି ଆଉ ଗୋଟେ ପୁଡ଼ା ପାଇଁ ତମେ। ମୁଁ ଗୋଟେ ଖାଇଛି।
ୟାମ୍।
କେତେବେଳେ କେକ୍ ବନାଅ?
ହେଇଠି ଏବେ ବନଉଛୁ ପରା, ଗ୍ରାଇଣ୍ଡର କରିବା ସବୁ ଖୋଲି ରଖିଛି। ୟାମ୍।
ବେଟର ହେଇଛି ଆମର ଇଏ ପାଇଁ, କ'ଣ ଯେ କେକ୍ ପାଇଁ। ଏଠି ସୁଜି ବଟା, ଆଉ ଏଇଟାରେ ପଡ଼ିଛି ଅମୁଲ ଆଉ ଦହି, ହଙ୍କଡ଼, ଆଉ କ'ଣ ପଡ଼ିଛି? ତେଲ, ସନଫ୍ଲାୱାର ତେଲ, ଆଉ କ'ଣ ଚିନି ଗୁଣ୍ଡ ପଡ଼ିଛି। ମୁଁ ଫେଣ୍ଟି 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 ପୁରା ତାକୁ ଆକୁ ରାବିଡ଼ି ଭଳିଆ କରିଦେଲି। ଏବେ ଆକୁ ଆଉ ଥରେ ସୁଜି ପକେଇକି ଫେଣ୍ଟି। ସୁଜି ତଳେ ପଡ଼ିଗଲା, ମତେ ଦଉନି। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ପକେଇଲେ କେମିତି ପକେଇବି? ଓକେ, ଘାଣ୍ଟିବା।
ଟା ସୁଜି ଘାଣ୍ଟିକିରି ଏବେ କ୍ଷୀର ଟିକେ ପକେଇଦେଲେ, ମୋତେ ପଚାରିନାହାନ୍ତି, ପକେଇଦେଲେ। କି ରେସିପି କରିବେ କି ନାହିଁ, ଆଉ ଥରେ ପୁଣି ଘାଣ୍ଟିବାକୁ ପଡ଼ିବ। ସୁଜି ଫେଣ୍ଟା ସରିଗଲା ପୁରା। କଥା ଯୋଉ କହୁନାହାନ୍ତି, ଇଏ ଟାଇପ୍ର ଦେଉଛି, ଘିଅ ଭଳିଆ ଦେଉଛି। ଏଇଟାକୁ 15 ମିନିଟ୍ ଛାଡ଼ିଦେଲେ ସୁଜିଟା ଯୋଉ ପକା ହେଇଛି ସେଇଟା ଟିକେ ଫୁଲିବ। ଫୁଲି ସାରିଲା ପରେ ଅଟୋମେଟିକ୍ ଯେତେବେଳେ ଓଭେନ୍
ତାପରେ ବେଟର କନସିଷ୍ଟେନ୍ସି ଅନୁସାରେ ଆଉ ଟିକେ କ୍ଷୀର ପକେଇବା ବେଟରଟା।
ଓହୋ, ଆଉ ଟିକେ ତାର ଫୁଲିବାର ଅବସ୍ଥା ଦେଖିକିରି ତାହିଁରେ କ୍ଷୀର ପଡ଼ିବ, ବେଟରଟା। ହଁ, ଖାଇବାକୁ ଦିଆ ହବ, କ୍ଷୀର ଖାଇବାକୁ ଦିଆ ହବ। ତାପରେ ଓଭେନକୁ ଯିବ ଆଉ ହବ କେକ୍। ରୋଷେଇବାସ ସବୁ ସରିଗଲାଣି। ତାଙ୍କେ ଖାଇବେ ବୋଲି କ'ଣ କରୁଛନ୍ତି ଯେ ଲେମନ୍ ରାଇସ୍, ବଳକା ଭାତକୁ ଲେମନ୍ ରାଇସ୍ କରିଦେଇଛନ୍ତି, ଖାଇବେ। ଏ କୋବି ଚିପ୍ସଟା ହବ ତ ସେଇଥିପାଇଁ ମୁଁ ବସେଇଛି, ଚିପ୍ସ କରିଗଲି। ଚିପ୍ସ ଏ ମୁଣ୍ଡା କାମ ଏ ତା ଇଏ କରିଗଲି, ଚିଲି କରିଗଲି। ଗ୍ରୀନ୍ ଚିଲିଟାକୁ ସିଝେଇ ଦେଉଛି, ତାପରେ ଦହି ପକେଇକିରି ତା ଗ୍ରାଇଣ୍ଡିଙ୍ଗ କରିଦେଲେ ତ ହେଇଗଲା। ଆଉ ଜଷ୍ଟ ପ୍ଲେନ୍ ଚିଲି ନାଇଁ, ଫ୍ଲେଭର୍ କରି ତା ଇଏ ପକେଇକି, ପୁଦିନା କି ଧନିଆ ପକେଇକି ଫ୍ଲେଭର୍ କରି, ହଁ, ଫ୍ଲେଭର୍ କରି ଖାଏ। କୋବିଟା ଟିକେ ଷ୍ଟ୍ରଙ୍ଗ ହେଇଥିବ, କ୍ରିସ୍ପି କ୍ରିସ୍ପି ହେଇଥିବ, କାହିଁକି ମଡ଼େଇକିରି ଖାଇଲେ ସିନା ଟିକେ ମଜା ଲାଗିବ ନା କ'ଣ? ହଉ, ତାପରେ ଲାଇନ୍ ତ ପଳେଇଛି, ଆସିଲେ କେକ୍ଟା ହବ, କେକ୍ଟା ହବ, କେକ୍ଟା ହବ, କେକ୍ଟା ହବ। ଚିଲି ପାଇଁ କଞ୍ଚା ଲଙ୍କା, ଦହି, ଲୁଣ, ପୁଦିନା, ଧନିଆ ପଡ଼ିଗଲା।
କଣ ବନଉଛ କଣ ତମେ?
ଗ୍ରାଇଣ୍ଡିଙ୍ଗ ହବ। ଆରେ ଇଏଟା କାଇଁ? Chilli ready. Chilli ready ହେବା ପୂର୍ବରୁ ମୁଁ ଟିକେ ଚାଖି ଦେଇଛି, ହେଲା ଟିକେ ପାଣିଆ ହେଇଛି, ବାକି ଚଟପଟା ହେଇଛି। ଆଉ ଖାଲି ଚାଟ ମସଲା ଟିକେ ପକେଇବା ପରା। ଚାଟ ମସଲାଟା ପକେଇଦେଲେ ଓକେ। ଖାଲି ଟିକେ ପାଣିଆ ହେଇଗଲା।
ରହିଲେ ସେଟ୍ ହେଇଯିବ।
ରହିଲେ ସେଟ୍ ହେଇଯିବ।
ଦହିଟା ରହିଲେ ସେଟ୍। ଆଉ
ଆରେ ହଲଉଛ, ଦହି ଧରିଛି ମୁଁ ସେଇଟା। ସେଟାରେ ବେକିଂ ପାଇଁ ବସେଇଦେଲେ କେକ୍ ପାଇଁ। ହଉ, ହେଲେ ଦେଖିବା। ଖାଇବା ପୁରା ରେଡି। ପରଟାକୁ ମାଂସ ବଡ଼ି ତରକାରୀ, ମାଂସ ବଡ଼ି ଆଳୁ ତରକାରୀ, କୋବି ଚିପ୍ସ, ହଁ, ଚଣା ଯାଇ ଆଳୁ ତରକାରୀ, ମାଂସ ଆଉ ଚିଲିଟାକୁ କୋବିଟା ଆଗେ ଟେଷ୍ଟ କରୁଛି କ'ଣ ହେଇଛି। ଟେଷ୍ଟ କରିବି। ଚିଲିର
ମାଇକ୍ଟା ଟିକେ ଅନ୍ କରିବାକୁ ଭୁଲି ଯାଇଥିଲି। ଆଉ ଚିଲିଟା ମୁଁ ଟେଷ୍ଟ କଲି ଯେ ଖାଇଲା ପରେ ଫାଷ୍ଟରେ ଧନିଆ ପୁଦିନାର ଟେଷ୍ଟଟା ପୁରା ବ୍ଲାଷ୍ଟ ହେଉଛି, ତାପରେ ଖଟା ଲାଗୁଛି, ତାପରେ ଯାଇକିରି ମର୍ଚର ପୁରା ରାଗଟା ପାଟିଟାକୁ କଣା କରିଦଉଛି।
କରିଛି କିଏ? କରିଛି କିଏ?
ପତିଦେବ।
ଫାଷ୍ଟ ତା କଞ୍ଚା ଲଙ୍କାଟାକୁ ସିଝେଇଦେଲି, ତାପରେ ଦହି, କଞ୍ଚା ଲଙ୍କା ଆଉ ଲୁଣ ସମାନ, ଯେତିକି ମାପରେ ସମାନ ଲୁଣ ହେଇଥିବ, ଅଲଣା ହେଲେ ଟେଷ୍ଟ ଲାଗିବନି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଲାଷ୍ଟକୁ ଚାଟ ମସଲା ଟିକେ ପକେଇଦେଲି। ଆଉ
ଆଉ ଲାଷ୍ଟକୁ ଆମ୍ବ ଅଦା ଟିକେ ଘିସକେ।
ଆମ୍ବ କଷି ଅଦା ଘଷିକିରି ଟିକେ ପକେଇଛି ଗ୍ରେଟର କରିକି।
ଘିସକେ ଘିସକେ। ଆଉ କଣ ହେଇଛି ସବୁ?
ଆଉ କୋବିଟା ଭଲ ହେଇଛି। ମାଂସ ବଢ଼ିଆ ଯେ, ଏ ମାଂସ ବଢ଼ିଆ ଟେଷ୍ଟ ନାହିଁ।
ଏ ମାଂସ ବଡ଼ିଟା ଅଣା ହେଇଛି ଯେ ମାଂସ ବଡ଼ିଟା ଖାଲି କଞ୍ଚା ସ୍ମେଲ ହଉଛି। କେତେ ତାକୁ ଭାଜିଲେ, କେତେ ଧୋଇଲେ, କେତେ ସିଝେଇଲେ, କେତେ ସନ୍ତୁଳିଲେ, ସେ କଞ୍ଚା ସ୍ମେଲ ହଉଛି।
ତାପରେ ମୁଁ ଖାଇସାରିଲି ତ ତାପରେ ଭାଇ ଖାଇବ, ସିଆଡ଼େ ଯାଇଛି କୁଆଡ଼େ ବାହାରେ ଅଛି। ବୋଉ ଆସିକିରି ଶୋଇଛି, ଆସିଲେ ତାଙ୍କ ଗୋଟେ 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 ଖାଏ। ତାପରେ କେକ୍ଟା ବଇଛି, କେକ୍ଟା ବାହାରିବ।
ଏକ୍ସାଇଟେଡ୍ ଅଛି। ହଉ, ଖାଇସାର, କେକ୍ କଥା ତାପରେ ବୁଝିବା ଆଉ।
ସମସ୍ତଙ୍କର ଖାଇବା ସରିଲାଣି। ଲାଷ୍ଟକୁ ବୋଉକୁ ଉଠେଇ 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 9ଟାରୁ ମୁଁ ଡାକିଲି, ମୁଁ ଖାଇବା ପରେ ଯେ ସେଠି ଏବେ 10ଟା ବେଳକୁ ଆଇଲା ଉଠିକିରି।
ଫ୍ୟାକ୍ଟ୍ରିରୁ ଆଗା ମରି ପଡ଼ିଲାଣି।
ହଁ, ସେ ନିଦରେ ପୁରା ଶୋଇଥିଲା, ତିନି ଥର ଡାକିଲା ପରେ ଉଠିକି ଆଇଲା। ହଁ, ଆଉ
ଆମେ କେତେ ଥର ଡାକିଲୁ?
ହଁ, ଆଉ ଏଇଠି କେକ୍ ରେଡି ହେଇଗଲା ପୁରା କେକ୍। ଏ କେକ୍ଟାକୁ ମୁଁ କାଟିଏ, ମୁଁ କେବେ କେକ୍ କାଟିନି। ହଁ, ମୁଁ କେବେ କେକ୍ କାଟିନି।
କାଟ।
ହଉ, ତମେ ଖାଇସାର। ସଫ୍ଟ ସଫ୍ଟ ହେଇଛି। ଏପଟ ସାଇଡ଼ଟା ଫାଟି ଯାଇଛି, ଏପଟ ସାଇଡ଼ଟା ବଢ଼ିଆ ଦଉଛି।
ହଁ। ଆଁ।
ଥର ମୁଁ କାଟିଲି କେକ୍।
ପ୍ରଥମ ଥର ପାଇଁ କେକ୍ କାଟିଲେ।
ଅରିଜିନାଲ କେକ୍, ପୁରା ଅରିଜିନାଲ। ଆମର 5000 ସବସ୍କ୍ରାଇବର।
କଂଗ୍ରାଚୁଲେସନ୍ସ 5K ପାଇଁ। କେକ୍ କେମିତି ହେଇଛି ଟିକେ ଦେଖ ତ। ଏଇଟା ଫାଷ୍ଟ ସମସ୍ତଙ୍କ ପାଇଁ। ହାଏ ହାଏ ହାଏ।
ନା, କ୍ରିମ ଲାଗିନି।
ଆଙ୍କୁ କ୍ରିମ୍ ଖାଲି ପସନ୍ଦ।
ହେଇଛି, ଆହୁରି ମିଠା ହେଇଛି, ଆହୁରି ଭଲ ହେଇଥାନ୍ତା। ବଢ଼ିଆ ହେଇଥା।
ମିଠା ସୁଗର ବାହାରି ପଡ଼ିବ।
ମତେ ମିଠା ହେଇଥା।
ମତେ ବେଶୀ ମିଠା ଇଚ୍ଛା ନାହିଁ।
ନିଅ।
ପୁରା ପାଟି ଭିତରେ ମାରିଦେଲାନି।
ବ୍ଲଗ ଆଜି ବ୍ଲଗ ଏଇଠି ଏଣ୍ଡ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ଆଉ ଯିଏ ଯିଏ ନୂଆରେ ଦେଖୁଛନ୍ତି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିଦେବେ ଆଉ ସେୟାର କରିଦେବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ।
ରହୁଛୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ ଆମର ବ୍ଲଗ୍ସ କଣ୍ଟେଣ୍ଟ ଭଲ ଲାଗୁଥିଲେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।